ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଏବଂ ଦକ୍ଷିଣ ଓଡ଼ିଶାର ଲୋକମାନଙ୍କ ପୁରୀକୁ ଯିବା ପାଇଁ ମୁଖ୍ୟ ରାସ୍ତା ପାଲଟିଛି ଜହ୍ନିକୁଦା ସାତପଡ଼ା ଚିଲିକା। ଏଠାରେ ଚିଲିକା ପାର ହେବାକୁ ଦେଶୀ ଡଙ୍ଗା ହିଁ ଲୋକଙ୍କ ପାଇଁ ସାହା ଭରସା। ଯାତ୍ରୀମାନେ ବିପଦ ସଂକୁଳ ଭାବରେ ଏଥିରେ ଯାତ୍ରା କରୁଥିବା ବେଳେ ପ୍ରଶାସନ କିନ୍ତୁ ନୀରବ ଦ୍ରଷ୍ଟା ସାଜିଛି। ସ୍ଥାୟୀ ସେତୁ ନିର୍ମାଣ ନେଇ ନେତାମାନେ ପ୍ରତିଶ୍ରୁତି ଦେଉଥିଲେ ବି ଏହା ପୂରଣ କରୁନାହାନ୍ତି। ଏବେ ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଚିଲିକା ଟାପୁରେ 14ଟି ଗ୍ରାମ ପଞ୍ଚାୟତ ରହିଛି, 80,000ରୁ ଅଧିକ ଲୋକ ବସବାସ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୃଷ୍ଣପ୍ରସାଦ ବ୍ଲକବାସୀଙ୍କ ମୁଖ୍ୟ ସମସ୍ୟା ସମାଧାନ ହୋଇପାରିନି। ବିଧାନସଭା ନିର୍ବାଚନ ପୂର୍ବରୁ ଚିଲିକା ଟାପୁରେ ଥିବା କୃଷ୍ଣପ୍ରସାଦ ବ୍ଲକ ବାସୀ ସମସ୍ୟା ସମାଧାନ ନ ହୁଏ, ତେବେ ଭୋଟର ଯାହାକି ଭୋଟରମାନେ ଭୋଟ କେନ୍ଦ୍ରକୁ ଯିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ବହୁତ ପୂର୍ବରୁ ଦାବି ହେଉଥିଲେ ବି 2015 ମସିହାରୁ ଏ ଦାବି ଜୋର ଧରିଛି, ଦାନା ବାନ୍ଧିଛି ଏବଂ ଏଥିପାଇଁ ଆନ୍ଦୋଳନ ହେଲାଣି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ, ତହସିଲ ଅଫିସ ସାମ୍ନାରେ ଏବଂ ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ ବି ହେଲାଣି। ଚିଲିକା କୂଳରେ ବହୁତ ଆନ୍ଦୋଳନ ହେଲାଣି। ନିର୍ବାଚନ ପୂର୍ବରୁ ଯେଉଁ ରାଜନେତାମାନେ ଆମ ଲୋକମାନଙ୍କର ସମର୍ଥନ ହାସଲ କରିବାକୁ ଏଠିକି ଆସିବେ, ସେ ସଂସଦୀୟ କ୍ଷେତ୍ର ପାଇଁ ହେଉ ବା ବିଧାନସଭା କ୍ଷେତ୍ର ପାଇଁ ହେଉ, ସେ ସମସ୍ତେ ଏ ସ୍ଥାୟୀ ସେତୁ ସାତପଡ଼ା ଜହ୍ନିକୁଦା ଚିଲିକା ଉପରେ ସ୍ଥାୟୀ ସେତୁ ନିର୍ମାଣ ପାଇଁ ଲୋକଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ ହେବା ଦରକାର ଏବଂ ଲୋକଙ୍କ ପାଇଁ ଉତ୍ତରଦାୟୀ ହେବା ଦରକାର ଏ ସମ୍ପର୍କରେ।
ଆମେ ପୁରୀ ଜିଲ୍ଲାରେ ଓ ତ ଏମିତି ଅବସ୍ଥାରେ ଅଛୁ, ଡଙ୍ଗା ନହେଲେ ଆମର କିଛି ଆଉ ରାସ୍ତା ନାହିଁ ହେଡ଼କ୍ୱାର୍ଟର ଯିବା ପାଇଁ। ତେଣୁ ନିହାତି ଏଇଟା ବ୍ରିଜ୍ ହେବା ନିହାତି ଦରକାର। ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ଅନୁରୋଧ କରିଥିଲୁ। ଏଠି ବି ପ୍ରପୋଜାଲ୍ ଯାଇଥିଲା ଭାରତମାଳା ପ୍ରୋଜେକ୍ଟଟାକୁ, ଏଇ କାରଣରୁ ହିଁ ତାକୁ ସିଫ୍ଟ କରିଦେଲେ। ତେଣୁ ଜୈବ ବିବିଧତା ଆଳରେ ଆମକୁ ପରମିସନ୍ ମିଳୁନି। ତେଣୁ ଏବେ ଏନ୍ଏଚ୍ର ହେଡ଼ଙ୍କୁ ଆମେ ଜଣେଇଛୁ, ଚିଫ୍ ସେକ୍ରେଟାରୀକି ଜଣେଇଛୁ। ସିଏ ବି କହିଛନ୍ତି ଯେ ତୁରନ୍ତ ଆମେ ଡିପିଆର୍ ପ୍ରସ୍ତୁତ କରିସାରିଲେଣି, ଆମେ ପ୍ରପୋଜାଲ୍ କେନ୍ଦ୍ରକୁ ଦେଉଛୁ। ତ ଗୋଟେ ଆପ୍ରୁଭାଲ୍ କମିଟି ଆସିବ, ସିଏ ପରମିସନ୍ ଦେଲେ ତୁରନ୍ତ ହେବ ବୋଲି ଆମକୁ କହିଛନ୍ତି।
ଏଥରକ ଆମେ କୃଷ୍ଣପ୍ରସାଦବାସୀ ସ୍ଥିର କରିଛୁ, ମନସ୍ଥ କରିଛୁ, ଯଦି ନିର୍ବାଚନ ପୂର୍ବରୁ ଆର କୌଣସି ସ୍ଥାୟୀ ପ୍ରତିଶ୍ରୁତି କିମ୍ବା ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା ଯଦି ନ ହୁଏ ସରକାରଙ୍କ ତରଫରୁ ଏବଂ ରାଜନୈତିକ ଦଳ ତରଫରୁ, ଆମେ ନିଶ୍ଚିତ ଭାବରେ ଅଲଗା ପନ୍ଥା ଗ୍ରହଣ କରିବୁ କୃଷ୍ଣପ୍ରସାଦବାସୀ, ଏଇଟା ନିଶ୍ଚିତ। ତେଣୁ ନିର୍ବାଚନକୁ ଆଖି ଆଗରେ ରଖି ରାଜନୈତିକ ଦଳକୁ ଏବଂ ସରକାରଙ୍କୁ ଆମର ନିବେଦନ ରହିବ ଯେ ଏଇ ଯେଉଁ ସାମାଜିକ ମୌଳିକ ନିହାତି ମୌଳିକ ସୁବିଧା ପାଇଁ, ଗମନାଗମନର ସୁବିଧା ପାଇଁ, ଆମକୁ କୃଷ୍ଣପ୍ରସାଦବାସୀଙ୍କର ସେଇ ଦୁଃଖକୁ ଦୂର କରିବା ପାଇଁ ଏଇ ନିର୍ବାଚନରେ ଯେମିତି ମୁଦା ରହିବ, ଏଇଟା ଆମେ ଆଶା ରଖିବୁ।